ବାବା କେମିତି କାମ କରୁଥିଲେ, ବାବାଙ୍କର ଆସର କେମିତି ଚାଲିଥିଲା, ମହିଳାଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ ସବୁ ସ୍ତର ଲୋକେ, ଛୋଟ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ଏକଜୁଟ ହୋଇଥିଲେ। ଇଏ ହେଉଛି ବାବାଙ୍କର ଆସର ଆପଣମାନେ ଦେଖୁଛନ୍ତି ଏବଂ ଲୋକମାନଙ୍କର ସବୁ ଦୁଃଖ କଷ୍ଟକୁ କିପରି ଲାଘବ କରିବେ ସେ ନେଇ ମଧ୍ୟ ବାବା କହୁଥିଲେ ଏବଂ ବାବାଙ୍କର ଦରବାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭାବରେ। ଏବେ ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ଆପଣମାନେ ଦେଖିଲେ ଏ ଚିତ୍ର ଯେତେବେଳେ ଆସିଲା, ବିବାଦ ଧୀରେ ଧୀରେ ବଢିଲା ଏବଂ ଆଶ୍ରମ ପରିସରରେ ଉତ୍ତେଜନା ମଧ୍ୟ ଆପଣମାନେ ଦେଖିଥିଲେ କିପରି ଲାଗି ରହିଥିଲା ଏବଂ ସ୍ଥାନୀୟ ଲୋକେ ଦାବି କରୁଥିଲେ ପ୍ରକୃତ ସତ ସାମ୍ନାକୁ ଆସୁ, ଆଶ୍ରମରେ କଣ ଚାଲୁଥିଲା ବାସ୍ତବରେ ତାହା ମଧ୍ୟ ସାମ୍ନାକୁ ଆସୁ। କିନ୍ତୁ ଏବେ ସାମ୍ନାକୁ ଆସିଯାଇଛି ବାବାଙ୍କର ଇଏ ଦରବାର। ଆପଣ ଦେଖୁଛନ୍ତି କିପରି ବାବାଙ୍କର ଯୋଉ ଆସର ଚାଲୁଥିଲା। ଆମେ ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ ସଂସ୍କୃତି ବିଶେଷଜ୍ଞ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ପଣ୍ଡିତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପଣ୍ଡିତ ପଣ୍ଡା, ଏକଥା ବି କୁହାଯାଏ କି ଯେତେବେଳେ ମଣିଷ ପାଦ ତଳେ ତୁଳସୀ ପତ୍ର ରଖାଯାଏ ତାହା ମଧ୍ୟ ଏକ ଆମେ କହିପାରିବା ଅସମ୍ମାନଜନକ ବା ଇଏ ଗୋଟେ କୁଠାରଘାତ ଭକ୍ତମାନଙ୍କ ପାଇଁ ଆମେ କହିପାରିବା। କିନ୍ତୁ ଯେତେବେଳେ ବାବାଙ୍କର ଇଏ ଆଉ ଏକ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଲୋକମାନଙ୍କର ଦୁଃଖକୁ ସେ ଲାଘବ କରିବେ ଏକଥା ମଧ୍ୟ କହୁଛନ୍ତି, ଏଠୁ ବସିକି ସବୁ ଦୁଃଖ କଷ୍ଟ ମୁଁ ହରଣ କରିବି। କିନ୍ତୁ ଏ ଭିଜୁଆଲକୁ ଦେଖିକି ଆପଣ କଣ ମତ ଦେବାକୁ ଚାହିଁବେ? ଏଇ ଯୋଉ ବିଶ୍ୱାସ ରହିଛି ଲୋକମାନଙ୍କର, ଏ ବିଶ୍ୱାସକୁ ନେଇକି ଆପଣ ଭାବୁଛନ୍ତି କି ଖେଳ ଖେଳାଯାଉଥିଲା ବୋଲି?
ନିଶ୍ଚିତ ଏହା ସତ୍ୟ। ମୁଁ ବାରମ୍ବାର କହିଛି ଯେ ଆଧ୍ୟାତ୍ମିକ ଜଗତରେ ଏବଂ ଆମର ଆଧ୍ୟାତ୍ମିକ ଶାସ୍ତ୍ରରେ କୌଣସି ପ୍ରକାର ମଣିଷ ପାଦରେ ତୁଳସୀ ଚଢେଇବାର ବ୍ୟବସ୍ଥା ନାହିଁ ଏବଂ ମଣିଷର ମୁଣ୍ଡରେ ମଧ୍ୟ ତୁଳସୀ ଚଢାଯିବ ନାହିଁ। ଇଏ ବ୍ୟକ୍ତି ଏ ଛୋଟ ପିଲାଟିକୁ ୟୁଜ କରିଛନ୍ତି ଧନ ରୋଜଗାର କରିବା ପାଇଁ। ସମ୍ପୃକ୍ତ ବ୍ୟକ୍ତିଙ୍କର ପିଲାଟିର ବାପା କାଶୀନାଥ ମିଶ୍ର, ତାଙ୍କର ବିଭିନ୍ନ ମିଡିଆରେ ତାଙ୍କର ଯୋଉ ଭାଷଣ ଚାଲିଛି, ସେ ଭାଷଣ ଦେଖିଲା ପରେ ସେ ବହୁତ ଦବି ଯାଇଛନ୍ତି, ତଥାପି ମିଛ କହୁଛନ୍ତି। ପ୍ରକୃତ କଥା ହେଲା, ଯୋଉ ତୁଳସୀ ମୂଳରେ ଗଙ୍ଗା, ଦେହରେ ବିଷ୍ଣୁ ଏବଂ ପତ୍ରରେ ସବୁ ଦେବତାଙ୍କ ବାସ, ଭଗବାନ ବିଷ୍ଣୁଙ୍କର ପାଦରେ ମଧ୍ୟ ତୁଳସୀ ଦେବା ପାଇଁ ସାହସ କରାଯାଏ ନାହିଁ, ମଥାରେ ତୁଳସୀ ମୁଣ୍ଡେଇ ଦିଆଯାଏ। ଏଇ ଏକ କଥା। ଦ୍ୱିତୀୟତଃ, ଏଇ ପିଲାଟି ବର୍ତ୍ତମାନ ଲୁଚିଛି କଣ ପାଇଁ? ସେ ସର୍ବସମ୍ମୁଖ ଆସୁନି ଏବଂ ତା ସମ୍ପର୍କରେ ସେ ବିଭିନ୍ନ ଝିଅମାନଙ୍କୁ କେଟିଏମ୍ ବାଇକରେ ବସି ବୁଲିବା, ଏଇ ଯେ ଭାଇରାଲ ହେଲାଣି। ମୋର ନିବେଦନ, ଓଡ଼ିଶାରେ କେବଳ ଏଇ ଗୋଟିଏ ପ୍ରଥା ନୁହେଁ। ଆପଣ କେନ୍ଦ୍ରାପଡ଼ାରେ ଜଣେ ବାବାଜୀଙ୍କ କଥା ଦେଖିଲେ, ଏବେ ଏଠି ଗୋଟେ ଦେଖିଲୁ, ଆଉ ଜଣେ ସନ୍ଥ ବାବାଜୀ ଜଣେ କନ୍ୟାକୁ ବଳାତ୍କାର କରିଥିବା କଟକ, ତାହା ମଧ୍ୟ ପ୍ରଚାର ହେଲା। କେତେ ଦିନ ଏ ଭାଣ୍ଡାମି ଚାଲୁଥିବ? ତେଣୁ ଆମେ ସଂସ୍କୃତି ସୁରକ୍ଷା ନାମରେ ନିଜକୁ ପ୍ରଚାର ପ୍ରସାର କରୁଥିଲା ବେଳେ ଏ ଆତ୍ମଘୋଷିତ ବାବାମାନେ ନିଜ ପିଲାକୁ ବାବା ସଜେଇ ଧନ ରୋଜଗାରର ଗୋଟେ ବଢିଆ ପନ୍ଥା ଧରିଛନ୍ତି।
କିନ୍ତୁ ଲୋକମାନଙ୍କର ତ ଅଗାଢ଼ ବିଶ୍ୱାସ ରହିଛି। ଆମେ ଯାହା ଦେଖିପାରୁଛେ ଭିଜୁଆଲରୁ, ଛୋଟ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସେମାନଙ୍କର ପୁରା ପ୍ରଗାଢ଼ ବିଶ୍ୱାସ ବି ରହିଛି।
ଦେଖନ୍ତୁ ଆଜ୍ଞା, ବିଶ୍ୱାସ କାହାକୁ କୁହନ୍ତି ଜାଣିନାହାନ୍ତି। ବିଶ୍ୱାସ ଶବ୍ଦ ହଉଛି ଏ ଲୋକମାନେ ଭ୍ରମିତ ହଉଛନ୍ତି ଯେତେବେଳେ 5 ଜଣ ଲୋକ ଜଣକୁ ବାବା ବୋଲି କହୁଛନ୍ତି ଏବଂ ତାଙ୍କୁ ମିଥ୍ୟା ପ୍ରଚାର କରାଯାଉଛି। ଇଏ ସମ୍ପୃକ୍ତ ବ୍ୟକ୍ତି ଭାଗବତର କଥାକାର ନୁହନ୍ତି। ଇଏ ଭାଗବତ କଥାକାର ବୋଲି କହି ନିଜ ସ୍ୱହସ୍ତ ଲିଖିତ ଭବିଷ୍ୟ ମାଳିକା ପୁରାଣ ଲେଖି ଇଏ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଞ୍ଚ କରନ୍ତି ଏବଂ ନିଜ ପିଲା କେମିତି କଳ୍କୀ ହବ ସେଥିପାଇଁ ବିଭିନ୍ନ ମାଳିକା ପ୍ରଚାରକକୁ ନେଇ ସାଙ୍ଗରେ ନେଇ ବସେଇ ତାଙ୍କ ଦ୍ୱାରା ପ୍ରବଚନ କରେଇ ତାଙ୍କ ପିଲାକୁ କଳ୍କୀ ସଜେଇ ସାରିଛନ୍ତି। ତେଣୁ ଯେତେବେଳେ ଆଶ୍ରମ କରି ଜଣଙ୍କୁ ତୁଳ ଦେଇ ପୂଜା କରାଯାଉଛି, କୋଉ ଆପଣ ମୋର କହିବା କଥା ହଉଛି କୋଉମାନେ ଉପକୃତ ହେଇଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ। ଲୋକ ଯିବା କଥା ବଡ କଥା, ଜଣେ ସାମ୍ନାରେ ଆସି କହୁ ହଁ ଏଇ ବାବାଜୀ
ପ୍ରତିକ୍ରିୟା ଦଉଛନ୍ତି ଆମେ ବହୁତ ଉପକୃତ ହେଇଛୁ ବୋଲି।
ସେ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ପ୍ରତିକ୍ରିୟା। ସେମାନେ ଆଙ୍କ ଦ୍ୱାରା ଉପକୃତ ହେଇନାହାନ୍ତି। ଉପକୃତ ହେବାର ବିଭିନ୍ନ ବାଟ ଅଛି। ମୁଁ ଏ କଥା ପ୍ରମାଣ ଦେବି, ଏ ମହାଶୟ ତାଙ୍କର ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଯୋଉ ପାଣ୍ଡବ ପରିଡ଼ା, ତାଙ୍କର ଯେତେ ଲୋକ ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲରେ ଯୋଉ ପ୍ରକାର ସମର୍ଥନରେ କଥା କହିଛନ୍ତି, ସେଗୁଡା ସବୁ ଯାକ ହଉଛି ମିଥ୍ୟା। କେବଳ ଭିଉଅର ବଢେଇ ଟଙ୍କା ରୋଜଗାର କରିବା ଏବଂ ବହୁତ ଲୋକମାନେ ନିଜ ନିଜ ବହୁତ ଭକ୍ତମାନଙ୍କୁ, ନିଜକୁ ଧର୍ମ ବିଶ୍ୱାସୀ ବ୍ୟକ୍ତିମାନଙ୍କୁ ମାନେ ଆକର୍ଷଣ କରିବା। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ପ୍ରମାଣ ଦଉଛି।
ଆପଣଙ୍କର ଯଦି କହିବା କଥା କି ଧର୍ମକୁ ବ୍ୟବହାର କରି ଅର୍ଥ ଉପାର୍ଜନର ଏହାକୁ ଶସ୍ତା ବାଟ ଆପଣ କହୁଛନ୍ତି, କିନ୍ତୁ ତେବେ ଲୋକମାନେ କେମିତି ସଚେତନ ହେବେ? ଆପଣ କହୁଛନ୍ତି ଏହା ମିଥ୍ୟା, ଏ ସବୁ କଥା ମିଛ ହିଁ ମିଛ, କିନ୍ତୁ ଆପଣ କହୁଛନ୍ତି ଏ ଯେତେବେଳେ ଟଙ୍କା ରୋଜଗାର କରିବା ପାଇଁ ଶସ୍ତା ବାଟ ଆପଣାଉଛନ୍ତି, ଏଠି ଲୋକମାନେ କେମିତି ସଚେତନ ହେବେ?
ଲୋକ ସଚେତନ ହେବାର ବାଟ ମୁଁ କହିସାରିଛି।
ପଞ୍ଚସଖାଙ୍କ ଯୋଉ ପୀଠ ଅଛି, ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ ପଞ୍ଚସଖା ପୀଠରୁ ଯୋଉ ଯୋଉ ପୀଠ ମାନଙ୍କରେ ଯୋଉ ମହାପୁରୁଷଙ୍କ ନାଁରେ ଏମାନେ ମାଳିକା ନାମରେ ଗୋଟେ ଚଲେଇଛନ୍ତି, ସମ୍ପୃକ୍ତ ପୀଠରେ ପୀଠ ସଚେତନ ହବ। ମହାପୁରୁଷଙ୍କ ଲିଖିତ ଗ୍ରନ୍ଥ, ମୌଳିକ ଗ୍ରନ୍ଥର ମଧ୍ୟ ଅସଲି ଗ୍ରନ୍ଥ।
ଶ୍ରୀଯୁକ୍ତ ପଣ୍ଡା, ଟିକେ ଅଟକେଇବାକୁ ଆପଣଙ୍କୁ ଚାହିଁବି। ଏକ ଏକ୍ସକ୍ଲୁସିଭ ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଆମେ ଦର୍ଶକଙ୍କ ନିକଟରେ ତାହା ମଧ୍ୟ ପରିବେଷଣ କରିବା। ବାବାଙ୍କର ଗୁଣଗାନ କରିବାକୁ ଲେଖା ଯାଉଥିଲା ବହି। କୁନି ଶିଶୁକୁ ଭଗବାନ ବିଷ୍ଣୁଙ୍କ ଫଟୋ ସହ ଯୋଡ଼ି ତାଙ୍କୁ ବ୍ରହ୍ମ ବୋଲି ଆଖ୍ୟା ଦିଆଯାଉଥିଲା, ଯାହାର ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଭାବରେ ଦୃଶ୍ୟ ଦେଖୁଛନ୍ତି, ଆମେ ସେଇ ଫଟୋ ଆପଣଙ୍କ ନିକଟରେ ରଖୁଛୁ, ଯାହାକି ଆପଣମାନେ ଦେଖୁଛନ୍ତି। ଏଇଥିରେ ହିଁ ତାଙ୍କୁ କିପରି ବିଷ୍ଣୁଙ୍କ ଫଟୋ ସହ ଯୋଡ଼ି ତାଙ୍କୁ ବ୍ରହ୍ମ ବୋଲି ଆଖ୍ୟା ଦିଆଯାଇଥିଲା। ଏ ହେଉଛି ସେଇ ଦୃଶ୍ୟ, ସେଇ ଭାଇରାଲ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଭଲ ଭାବରେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଫଟୋକୁ। ବାବାଙ୍କର କାଳେ ଅଲୌକିକ ମହିମା ଥିଲା। ଏସବୁ ସମ୍ପର୍କରେ କିଛି ଭକ୍ତ ଗୁଣଗାନ କରିବାକୁ ମଧ୍ୟ ବଣ୍ଟା ଯାଉଥିଲା। ଅନୁଗାମୀଙ୍କ ହାତରେ ଅନୁଗାମୀଙ୍କ ନାଁରେ ଛପା ହେଉଥିବା ଏହି ସବୁ ବହିରୁ ଗୋଟେ ହେଉଛି ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ। ଛୋଟ ଶିଶୁକୁ ଏଠି ଭଗବାନ ସଜାଯାଇଛି, ଭଗବାନ ଭଳି ଦର୍ଶାଯାଇଛି। ଆଉ ବହି ଭିତରେ ଅନେକ ଅନୁଗାମୀ ଅନେକ କଥା ଲେଖିଛନ୍ତି। ଏଥିରୁ ଗୋଟିଏ ହେଉଛି, କାଳେ ବାବା 3 ବର୍ଷ ବୟସ ହୋଇଥିବା ବେଳେ ବୋଲେରୋ ଗାଡ଼ି ଚଲାଉଥିଲେ। ଏହାକୁ ଦେଖି ଭକ୍ତ ଜଣକ ପଚାରିଥିଲେ କଣ? ତଥାକଥିତ କଳ୍କୀ ବାବା ସେତେବେଳେ କହିଥିଲେ, ମୁଁ ବିଷ୍ଣୁ ଧର୍ମ ସଂସ୍ଥାପନା ପାଇଁ ଆସିଛି। ଏମିତି ଅନେକ କଥା ଏସବୁ ବହିରେ ଲେଖାଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଏକ୍ସକ୍ଲୁସିଭ ଭାବରେ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଏକ୍ସକ୍ଲୁସିଭ ଯୋଉ ବହି ରହିଛି ତାରି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି କିପରି ଏହାକୁ ଚିତ୍ରିତ କରାଯାଇଛି। ବାବାଙ୍କ ଗୁଣଗାନ କରିବାକୁ ଏ ବହି ମଧ୍ୟ ଲେଖାଯାଇଛି, ଯାହାର ଏକ୍ସକ୍ଲୁସିଭ ବହିର ଫଟୋ ଆମେ ଆପଣଙ୍କ ନିକଟରେ ବର୍ତ୍ତମାନ ପରିବେଷଣ କରୁଛୁ। ଇଏ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ପରଦା ହଟିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବାସ୍ତବରେ ଆଶ୍ରମ ଭିତରେ କଣ ଚାଲୁଥିଲା, କଣ ହେଉଥିଲା, ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କିନ୍ତୁ ତା ଉପରୁ କେତେବେଳେ ହିଁ ପରଦା ହଟୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଆପଣ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ଏକ ବହି ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବରେ, ଯେଉଁଥିରେ ବାବାଙ୍କ ଗୁଣଗାନ କରିବାକୁ ଲେଖାଯାଇଥିଲା, ସବୁ କିଛି ଲେଖାଯାଇଛି। କୁନି ଶିଶୁକୁ ଭଗବାନ ବିଷ୍ଣୁଙ୍କ ଫଟୋ ସହ ଯୋଡ଼ି ତାଙ୍କୁ ବ୍ରହ୍ମ ବୋଲି ଆଖ୍ୟା ଦିଆଯାଉଥିଲା। ଇଏ ଆଉ ଏକ ଦୃଶ୍ୟ।
ମ୍ୟାଡାମ, ମୁଁ ଏକଥା କହିବାକୁ ରଖେ, ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ରାମକୃଷ୍ଣ ଥିଲାବେଳେ ଆଉ ଗୋଟେ ତୃତୀୟ ଠାକୁର ପୂଜା ପାଆନ୍ତି, ଯାହାଙ୍କ ନାମରେ ରାମକୃଷ୍ଣଙ୍କୁ ମଧ୍ୟ ଆଡ କରିଦିଆଯାଇଛି। ତାହା ଏକ ମଧ୍ୟ ସେ ପରମ୍ପରା ମଧ୍ୟ ଚାଲିଛି ଭାରତ ବର୍ଷରେ ଏବଂ ତାକୁ ଆଧାର କରି ଅନ୍ୟାନ୍ୟ ବଡ ବଡ ବାବାଜୀ ମାନେ ମଧ୍ୟ ବେକରେ ତୁଳସୀ ମାଳ ପକାଇଥିବା ଦୃଷ୍ଟାନ୍ତ ମଧ୍ୟ ଆସୁଛି। ତାଙ୍କୁ ଦେଖିକିରି ଏମାନେ ସେୟା କରୁଛନ୍ତି ଯେ ବଡ ବାବାଜୀ ତ ତୁଳସୀ ପକେଇ ଫଟୋ ଉଠଉଛି, ଆମ ପିଲା ପାଦରେ କାହିଁ ତୁଳସୀ ନ ଦବୁ? ଇଏ ଗୋଟେ ପ୍ରୟାସ। ମୁଁ ଯାହା କହୁଥିଲି ସତ୍ୟ ହେଲା। ଇଏ ବହି ବାହାରିଲା, ଭାଇରାଲ ହେଲା। ଦେଖନ୍ତୁ, କାଶୀନାଥ ମିଶ୍ରଙ୍କର ଗୋଟେ ଭବିଷ୍ୟ ମାଳିକା ପୁରାଣ, ଯୋଉ ଗ୍ରନ୍ଥଟା ବ୍ୟାସଙ୍କ ଦ୍ୱାରା ରଚିତ ହେଇଛି, ଭଗବାନ ବ୍ୟାସଙ୍କର ରଚିତ ହଉଛି ଭବିଷ୍ୟ ପୁରାଣ। ଇଏ ବ୍ୟକ୍ତି ତା ଦେହରେ ଭବିଷ୍ୟ ପୁରାଣ ଦିଟା ଶବ୍ଦ ମଝିରେ ମାଳିକା ଶବ୍ଦକୁ ଆଡ କରି ସେ ବହିକୁ ଆମାଜନରେ ବିଭିନ୍ନ ପ୍ରକାର ଜାଗାରେ ବିକୁଛନ୍ତି, କୋଟି କୋଟି ଟଙ୍କାରେ ବିକ୍ରି ହଉଛି। ଫରେନରେ ଯାଇକରି କଳ୍କୀ ଅବତାର ହେଇଗଲା ବୋଲି କହିକି ଲୋକଙ୍କଠାରୁ ପ୍ରଚୁର ଟଙ୍କା ଆଣୁଛନ୍ତି। ସେ ଆଶ୍ରମ ଭିତରେ ଗୋଟେ 3 ମାହଲା କୋଠା ଅଛି କୋଉଠି କଡ଼ରେ, ସେଠି ବିଦେଶୀ ଭକ୍ତମାନଙ୍କୁ ରଖି ତାଙ୍କଠାରୁ ପ୍ରଚୁର ଟଙ୍କା ନିଆଯାଉଛି। ଏବଂ ଆଙ୍କର ଯାଜପୁରରେ ତାଙ୍କ ଘର, ସେଠି ମଧ୍ୟ ସ୍ଥାନୀୟ ଲୋକମାନେ ତାଙ୍କୁ ଜାଣନ୍ତି ନାହିଁ। ମୁଁ ପ୍ରବକ୍ତା ପରିଷଦ ରାଜ୍ୟ ସମ୍ପାଦକ, 22ଟା ଜିଲ୍ଲାରେ 500 ବକ୍ତା ଅଛନ୍ତି, କିନ୍ତୁ କାଶୀନାଥ ମିଶ୍ର ନା ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲା ଆମେ ଜାଣିନୁ ଏ ଭାଗବତ ବକ୍ତା ବୋଲିକି। ତେଣୁ ନିଜକୁ ଆତ୍ମପ୍ରଚାର କରି, ଆତ୍ମଘୋଷିତ କରି ଗୁପ୍ତ ଭାବରେ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦିଆଯାଇଛି। ସେ ପିଲାଟି ଆଜି କୁସଙ୍ଗରେ ପଢି ପ୍ରଚୁର ଧନ ଅର୍ଥ ଉପାର୍ଜନରେ, ମୁଁ ତ ଶୁଣିଛି ଲକ୍ଷ ଟଙ୍କା ସେ କୁଆଡେ ମାଗେ ସେ ପିଲା, କାଣି ଆଙ୍ଗୁଠିରେ ଛୁଏଁ। ତେଣୁ ଭଗବାନ କେବେ ହେଲେ ମଣିଷ ଅବତାର ହେବେ ନାହିଁ। କଳିଯୁଗ 4,32,000 ବର୍ଷ, ଇଏ କଳିଯୁଗ ସମାପନ ହେଇନି, କଳ୍କୀ ଅବତାର ହେଇନି। ଆମେ 28 ନମ୍ବର କଳିଯୁଗର ଅଧିବାସୀ, 27ଟା କଳି ଗତ ହେଲାଣି। ମହାପୁରୁଷ କହିଛନ୍ତି, ଭାଗବତରେ କୁହାଯାଇଛି କଳ୍କୀ ଅବତାର ହବ, ବିଷ୍ଣୁ ଯଶା ନାମ ଥିବ। ସେ ଯୋଉ ଶବ୍ଦ ଶ୍ଲୋକ ଲେଖାଯାଇଛି, ସିଏ ଏ ଓଡ଼ିଶାର ଯାଜପୁର ନୁହଁ, ଯାଜନଗର ନୁହଁ, କି ଏ କାଶୀ ମିଶ୍ର ଅନନ୍ତ ମିଶ୍ର ନୁହେଁ। ଏଇଟା ଫାଇନାଲ। ଏଇଟାକୁ ଆଉ ଧୀରେ ଧୀରେ ଆମେ ଯେ ପ୍ରଚାର କରୁଛୁ, ଆମେ ତ କେବଳ ଏଇ ବାବା କଥା କହୁନୁ, ଆପଣ ଆଗକୁ ଆହୁରି ଓଡ଼ିଶାରେ ବହୁତ ବାବାଜୀ ଆସିବେ। ବଢିଆ ପ୍ରଶ୍ନ ଆପଣ ମତେ କରିଥିଲେ, ସଚେତନ ଲୋକ ହେବେ କେମିତି? ସଚେତନ ହବାର ବାଟ ମୁଁ ତ କହୁଛି, ଆସନ୍ତା କାଲି ଠାରୁ ରାଜ୍ୟ ସରକାର ଘୋଷଣା କରନ୍ତୁ, ମହାପୁରୁଷଙ୍କ ନାଁରେ ଅସଲି ମାଳିକା ବ୍ୟତୀତ ଯେତେ ବହି ବିକ୍ରି ହେଇଛି, ଯୋଉମାନେ ଗୀତ ଗାଇଛନ୍ତି, ତାକୁ ସବୁ ଯାକ ବ୍ୟାନ୍ କରାଯିବ। ଏବଂ ପ୍ରବକ୍ତା ମାନେ, ଯୋଉମାନେ ପ୍ରବଚକ ମାନେ ଗୀତା, ଭାଗବତ, ରାମାୟଣ କହିବାକୁ ଗଲାବେଳେ ଇଏ ଲୋକମାନେ ଯେତେବେଳେ ଡିମାଣ୍ଡ କରୁଛନ୍ତି, ଆଜ୍ଞା ଆମକୁ ମାଳିକା କହ, ଦୟାକରି କୌଣସି କଥାବାଚକ
ହିନ୍ଦୁ ଧର୍ମ ଓ ମହାପ୍ରଭୁଙ୍କ ପ୍ରତି ଇଏ ଘୋର ଅପମାନ, ଯାହା ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଆମକୁ କହୁଥିଲେ। ଏବଂ ଲୋକମାନେ ଏବେ ସଚେତନ ହେବାର ଆବଶ୍ୟକତା ରହିଛି, ନଚେତ୍ ଏଭଳି ଠକାମିର ଶିକାର ହୋଇପାରନ୍ତି। ଏବଂ ଏହା ସେ କହିଛନ୍ତି କି ଟଙ୍କା ରୋଜଗାର କରିବା ପାଇଁ ଏହା ଏକ ଶସ୍ତା ବାଟ, ଯାହା ଆପଣ ଦେଖୁଥିଲେ କି ପଣ୍ଡିତ କାଶୀନାଥଙ୍କ କ୍ଷେତ୍ରରେ ଯାହା, କ୍ଷମା କରିବେ, ବାବା କାଶୀନାଥଙ୍କ କ୍ଷେତ୍ରରେ ଆପଣ ଦେଖୁଥିଲେ ଯାହା ପଣ୍ଡିତ ପଣ୍ଡାଙ୍କର କହିବା କଥା।